ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ और CEO office जो ଆମର ଦେଇଛନ୍ତି ଇନଷ୍ଟ୍ରକ୍ସନ୍, ତ ଆସନ୍ତାକାଲି ଆସିବ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। 7 ମେରୁ ଇଲେକ୍ସନ୍ ନୋଟିଫାଏ ହେଉଛି ଆମ ଜିଲ୍ଲାରେ। ତ ଆଠଟା ନିର୍ବାଚନ ମଣ୍ଡଳୀ, ମାନେ ଆମର ଆସେମ୍ବଲି କନଷ୍ଟିଟ୍ୟୁନ୍ସିଜ୍ और ୱାନ୍ ଲୋକସଭା କନଷ୍ଟିଟ୍ୟୁନ୍ସି ପାଇଁ, ମାନେ ବାଲେଶ୍ୱର 6 ପାଇଁ ଆମର ନୋଟିଫିକେସନ୍ ଆସନ୍ତାକାଲି ହେବ। 7 ମେରୁ 14 ମେ ପର୍ଯ୍ୟନ୍ତ ନମିନେସନ୍ ପ୍ରୋସେସ୍ ଅଛି। ତା ଭିତରେ 11, 12 2 ଦିନ ଛୁଟି ଅଛି, ସେକେଣ୍ଡ ସାଟର୍ଡେ ଆଉ ସଣ୍ଡେ। ଆଉ 7th ରୁ 14th ଆମ ନମିନେସନ୍ ଆମେ ସ୍ୱୀକାର କରିବୁ 11 AM to 3 PM ପର୍ଯ୍ୟନ୍ତ। 15 ତାରିଖ ଅଛି ଆମର ସ୍କ୍ରୁଟିନି ଅଫ୍ ନମିନେସନ୍ और 17 ଅଛି ୱିଡ୍ରଅଲ୍ ଅଫ୍ କ୍ୟାଣ୍ଡିଡେଚର୍। ନମିନେସନ୍ ସ୍ୱୀକାର କରାଯିବ ଆମର ନୂଆ କଲେକ୍ଟରେଟ୍ ବିଲ୍ଡିଂରେ, ବାଲେଶ୍ୱର ସଦର ଆସେମ୍ବଲି କନଷ୍ଟିଟ୍ୟୁନ୍ସି, ଆମର ସୋରଶିମୁଳା ଆସେମ୍ବଲି କନଷ୍ଟିଟ୍ୟୁନ୍ସି। ସବ୍ କଲେକ୍ଟରଙ୍କ ଅଫିସ୍, ବାଲେଶ୍ୱର ସବ୍ କଲେକ୍ଟର ଅଫିସରେ ବସ୍ତା, ରେମୁଣା और additional sub collector sub officer receive କରିବେ ଆମର ଭୋଗରାଇ ଓ ଜଲେଶ୍ୱର ପାଇଁ। ନୀଲଗିରି ସବ୍ କଲେକ୍ଟର ରିସିଭ୍ କରିବେ ନୀଲଗିରି ଆସେମ୍ବଲି କନଷ୍ଟିଟ୍ୟୁନ୍ସି ପାଇଁ, ନୀଲଗିରି ସବ୍ କଲେକ୍ଟର ଅଫିସରୁ। ବାଲେଶ୍ୱର ଲୋକସଭା କନଷ୍ଟିଟ୍ୟୁନ୍ସି ନମ୍ବର 6 ଯେଉଁ ଅଛି, ତାର ନମିନେସନ୍ ପ୍ରକ୍ରିୟା ଆମର ନୂଆ କଲେକ୍ଟର ବିଲ୍ଡିଂରେ ଯେଉଁ ଗ୍ରିଭେନ୍ସ ହଲ୍ ଅଛି, ସେଟା ରିସିଭ୍ କରାଯିବ। जो भी ଗାଇଡ଼ଲାଇନ୍ ଅଛି ଫର୍ ନମିନେସନ୍ ପ୍ରୋସେସ୍, ସେ ପୁରା ତିଆରି ହେଇଯାଇଛି। ଆଜି ଆମେ ଗୋଟେ ମିଟିଂ ପ୍ଲସ୍ ଓରିଏଣ୍ଟେସନ୍ ବି କରିଥିଲୁ ସବୁ ପଲିଟିକାଲ ପାର୍ଟିଜ୍ ଓ କ୍ୟାଣ୍ଡିଡେଟ୍ସ, ତାଙ୍କ ଏଜେଣ୍ଟସ୍ ପାଇଁ ରିଗାର୍ଡ଼ିଂ ନମିନେସନ୍ ପ୍ରୋସେସ୍। ତାଙ୍କ ଡୁଜ୍ ଆଣ୍ଡ ଡୋଣ୍ଟସ୍ ବି ଭଲରେ ବୁଝାଯାଇଛି। ତ ପୁରା ତିଆରି ଆମେ ଠିକ୍ରେ କରାଯାଇଛି ଫର୍ ନମିନେସନ୍ ପ୍ରୋସେସ୍।